କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥି ଅବସରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏଥିପାଇଁ ବାବାଙ୍କ ମନ୍ଦିରରେ ଆଜିଠାରୁ ରାହାସ ପୂର୍ଣ୍ଣିମା ଯାଏଁ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରତିଦିନ ଭୋର 4ଟାରୁ ପହଡ଼ ଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବ। ଏହାପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯିବ। ପରେ ପହଡ଼ଖିଆ ଅନ୍ନନୀତି ଭୋଗ ଅନୁଷ୍ଠିତ ହେବ। ଆଗନ୍ତୁକ ଭକ୍ତ ଓ ହବିଷ୍ୟାଳିଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ଲାଗି ମନ୍ଦିର ଭିତରେ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 5ଟାରୁ ରାତି 10ଟା ଯାଏ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। ମଧ୍ୟାହ୍ନ 1ଟାରେ ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯିବା ପରେ ପଞ୍ଚୁକ ନୀତି କରାଯାଇଛି। ଅପରାହ୍ନରେ ବଡ଼ସିଂହାର ବେଶ ଓ ରାତିରେ ଦହି ପଖାଳ ନୀତି ଭୋଗ ଲାଗି କରାଯିବ। ସେହିପରି ପଞ୍ଚୁକ ନୀତି ନିମନ୍ତେ ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ଭାଗବତ ସପ୍ତାହ ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ ଭାଗବତ ପଠନ, କାର୍ତ୍ତିକ ମାହାତ୍ମ୍ୟ ପଠନ, ରାହି ଦାମୋଦର ପାଠ କରାଯାଉଛି। ପବିତ୍ର ରାହାସ ପୂର୍ଣ୍ଣିମା ଦିନ ବାବା ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଦିନର ପାଞ୍ଚ ପ୍ରକାର ବେଶ ହେବେ। ଶିବ ଦୁର୍ଗା ବେଶ ହେବେ, ନାଗାର୍ଜୁନ ବେଶ ହେବେ, ସୁନା ବେଶ ହେବେ, ହରଗୌରୀ ବେଶ ହେବେ, କାର୍ତ୍ତିୟାନୀ ବେଶ ହେବେ। ପାଞ୍ଚ ରକମ ବେଶ ଅଛି। ଏଇ ଯେଉଁ ବେଶକୁ ଦେଖିବା ପାଇଁ ଆମର ଆଖପାଖ ଲୋକ ବହୁତ ଦୂରରୁ ଆସିଥାନ୍ତି। ଏଥିପାଇଁ ପ୍ରବଳ ଭିଡ଼ ହୁଏ। ପୀଠ ଅନ୍ୟତମ ପୀଠ। ଏଠି ଯେଉଁ ଘର୍ଷଣଟା କରାଯାଏ, ପ୍ରାୟ ଓଡ଼ିଶାର ଅନ୍ୟ କେଉଁ ଶୈବପୀଠରେ ଏଭଳି ଘର୍ଷଣ ମିଳେ ନାହିଁ। ଶୈବପୀଠ ଅଛି ଓଡ଼ିଶାର ବହୁତ ଶିବ ଶୈବପୀଠ ଅଛି, କିନ୍ତୁ ବାବା ମଣିଙ୍କ ପାଖରେ ଯେଉଁ ଘର୍ଷଣ ହୁଏ, ତାଙ୍କର ଯେଉଁ ପାଦୁକା, ଏ ପାଦୁକାର ମାହାତ୍ମ୍ୟ ବହୁତ। ଏ ତଳେ ଯେଉଁ ପାଦୁକା କୁଣ୍ଡ ଅଛି, ସେ କୁଣ୍ଡ ପାଦୁକା ପାଇଲେ ଲକ୍ଷେ ପାପ ମୋଚନ ହେଇଯିବ, ମୁକ୍ତି ହେଇଯିବ, ସ୍ୱର୍ଗଗାମୀ ହେବ। ଇଏ ହେଉଛି ଅପାର କରୁଣା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।